ଆକ୍ସନ ମୋଡ୍ ରେ ସୁନ୍ଦରଗଡ଼ ଅବକାରୀ ବିଭାଗ। ଜଙ୍ଗଲରେ ଚାଲିଥିବା ଦେଶୀ ମଦ ଭାଟି ଉପରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲି ପୋଚ ସହ ଦେଶୀ ମଦ ଜବତ କରାଯାଇଛି। ଅତର୍କିତ ଚଢ଼ାଉ ଦେଖି ମଦ ମାଫିଆମାନେ ଚମ୍ପଟ ମାରିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ଓ ପୋଲିସ ଚଢ଼ାଉ ଜାରି ରଖିଛି। ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସୁନ୍ଦରଗଡ଼ ଅବକାରୀ ବିଭାଗ ଆକ୍ସନ ମୋଡକୁ ଆସିଛି। ଜଙ୍ଗଲରେ ଚାଲିଥିବା ଦେଶୀ ମଦ ଭାଟି ଯେଉଁ ରହିଛି ତା ଉପରେ ଚଢ଼ାଉ କରାଯାଉଛି।
ଡିରେକ୍ସନରେ ଆମର ସୁନ୍ଦରଗଡ଼ ଏକ୍ସାଇଜ ଡିପାର୍ଟମେଣ୍ଟ ପୁରା ତତ୍ପରତା, ଆଗକୁ ଦଶହରା ପୂଜା ଅଛି, ସେଥିପାଇଁ ପୁରା ତତ୍ପରତାର ସହକାରେ ରେଡ୍କୁ ଆମର ବହୁତ ଏନଫୋର୍ସମେଣ୍ଟ ଯେଉଁଟା ଅଛି, ଏନଫୋର୍ସମେଣ୍ଟକୁ ଆମେ ଆଉ ବହୁତ ତ୍ୱରାନ୍ୱିତ କରୁଛୁ। ଟିମ୍ ଆମର ପୋଲିସ ଏବଂ ଏପିଆର ଫୋର୍ସ, ମାଜିଷ୍ଟ୍ରେଟ୍ ଅଛନ୍ତି, ତହସିଲଦାର ହେମଗିର ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ଆମର ରେଡ୍ ଟୋଟାଲ ଗାଁ ଏବଂ ଜଙ୍ଗଲରେ ବି ଯେକୌଣସି ବେଆଇନ ମହୁଲ ପୋଚ କିମ୍ବା ମହୁଲ ମଦର ଡିଷ୍ଟ୍ରିବ୍ୟୁସନ୍ ବା ପ୍ରସ୍ତୁତ ହେଉଛି, ତାକୁ ଆମେ ଡେଷ୍ଟ୍ରୟ କରିବା ପାଇଁ ଫୁଲ୍ ଦମରେ ଆମର ଟିମ୍ ତାକୁ ପ୍ରୟାସ ଜାରି ରଖିଛି।
ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଯେ କିଭଳି ଭାବେ ଏହି ମଦ ଭାଟି ଗୁଡ଼ିକ ଉପରେ ବର୍ତ୍ତମାନ ଚଢ଼ାଉ କରାଯାଏ। ବିପୁଳ ପରିମାଣର ପୋଚ ସହ ଦେଶୀ ମଦ ମଧ୍ୟ ଜବତ କରାଯାଇଛି। ଇଏ ଚଢ଼ାଉ ଦେଖି କିନ୍ତୁ ଯେଉଁ ମଦ ମାଫିଆ ରହିଛନ୍ତି ସେମାନେ ଚମ୍ପଟ ମାରିଯାଇଛନ୍ତି। ଆଲୋକ ଜେନା ରହୁଛନ୍ତି। ଆଲୋକ, ମଦ ମାଫିଆଙ୍କୁ ଧରିବା ପାଇଁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଯେତେବେଳେ ଚଢ଼ାଉ କରାଗଲା ସେମାନେ ଚମ୍ପଟ ମାରିଛନ୍ତି। କେତେ ଜଣ ଏଠି ଏଭଳି ଭାବେ କାର୍ଯ୍ୟ କରି ଆସୁଥିଲେ, ତା ସହିତ କେତେ ଦିନ ହେଲାଣି ଏଭଳି ଭାବେ ମଦ ଭାଟି ଚାଲି ଆସୁଛି, ସେ ନେଇ ସୂଚନା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବି, କାହିଁକି ନା ଯେତେବେଳେ ପୋଲିସ ଏବଂ ଅବକାରୀ ବିଭାଗ ବର୍ତ୍ତମାନ ଆକ୍ସନ ମୁଡରେ ଅଛନ୍ତି, କାହିଁକି ନା ଯେତେବେଳେ ବିଭିନ୍ନ ଜଙ୍ଗଲରେ ତାଙ୍କର ଛାନଭିନ ଚାଲିଛି ଏବଂ ଯେଉଁଭଳି ଭାବରେ ଜଙ୍ଗଲରେ ତାଙ୍କର
ଜଙ୍ଗଲରେ ତାଙ୍କର ଅପରେସନ ଚାଲିଛି ଏଇ ମଦ ମାଫିଆକୁ ଧରିବା ପାଇଁକା। ଦେଖୁ, ସିଧାସଳଖ ଦୃଶ୍ୟ ଦେଖୁଥିବେ। ଦେଖନ୍ତୁ, ପୋଲିସ ମଧ୍ୟ ରହିଛନ୍ତି, ଅବକାରୀ ବିଭାଗ ମଧ୍ୟ ରହିଛନ୍ତି ଏବଂ ଯିଏ ରହିଛନ୍ତି, ଯିଏ ତହସିଲଦାର ମ୍ୟାଡ଼ାମ ମଧ୍ୟ ରହିଛନ୍ତି। କିନ୍ତୁ ଛାନଭିନ ଚାଲିଛି କିଭଳି ଭାବରେ ମଦ ମାଫିଆକୁ ଧରାଯାଇପାରିବ ଏବଂ ତାଙ୍କ ଉପରେ ରୋକ ଲଗାଯାଇପାରିବ। ଯେତେବେଳେ ଯେଉଁ ମଦ ଯେଉଁ ରହିଛି, ଅବକାରୀ ଯେଉଁ ଇଏ ରହିଛି, ବେଆଇନ ଯେଉଁ ମଦ ରହିଛି, ଦେଶୀ ମଦ ରହିଛି, ତାକୁ କିଭଳି ଭାବରେ ଯେଉଁଭଳି ବେଆଇନ ଭାବରେ ଚାଲାଣ ଯେଉଁ ବିକୁଛନ୍ତି ଏବଂ ସେମାନେ ଯେତେବେଳେ ଯେଉଁ ଅନିୟମ ଭାବରେ, ଯେଉଁ ନିୟମ ନାହିଁ, ନିୟମ ବିରୁଦ୍ଧରେ କରୁଛନ୍ତି ଏବଂ ଲୋକମାନଙ୍କୁ ଦଉଛନ୍ତି, ତ ନିହାତି ଭାବରେ କୋଉଠି ନା କୋଉଠି ଏଠି ଯୋଉ କହନ୍ତି ପୋଲିସ କଥା କୁହନ୍ତୁ ଏବଂ ଅବକାରୀ ବିଭାଗ କଥା କୁହନ୍ତୁ, ବର୍ତ୍ତମାନ ଆକ୍ସନ ମୁଡରେ ଆସୁଛନ୍ତି। ତ ଜଙ୍ଗଲରେ ତାଙ୍କର ପଇତରା ମାରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଜଙ୍ଗଲର ଦୃଶ୍ୟ, ଯୋଉଠି ପୋଲିସ ଏବଂ ଅବକାରୀ ବିଭାଗ ଦେଖନ୍ତୁ କିଭଳି ଭାବରେ ତାଙ୍କର ଅପରେସନ ଚାଲିଛି ଏବଂ ବିଭିନ୍ନ ଯୋଉ ରହିଛି ଅନେକ ଗୁଡ଼ିଏ ଯୋଉ ପୋଷ୍ଟର ରହିଛି ଏବଂ ଯୋଉ।
ଓକେ, ଅତର୍କିତ ଭାବେ ଏ ଚଢ଼ାଉ କରାଯାଉଛି ବର୍ତ୍ତମାନ। ସିଧାସଳଖ ଆପଣ ଏଇ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ଏ ଚଢ଼ାଉ ଚାଲିଛି। ଆଲୋକ ଜେନା ରହୁଥିଲେ, ଅଧିକ ସୂଚନା ଦଉଥିଲେ।